ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହେଲେ ଦୋଷମୁକ୍ତ। ମନୀଷ ସିସୋଦିଆଙ୍କୁ ବି କୋର୍ଟ ଦୋଷମୁକ୍ତ କରିଛନ୍ତି। କ୍ଲିନଚିଟ୍ ସହ ଦୋଷମୁକ୍ତ କରିଛନ୍ତି କୋର୍ଟ। ସିବିଆଇ ମାମଲାରେ କୋର୍ଟଙ୍କୁ ମିଳିଛି ବଡ଼, କୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେଜରିୱାଲଙ୍କୁ। ନୂଆ ଅବକାରୀ ନୀତିରେ କୌଣସି ଅପରାଧିକ ଉଦ୍ଦେଶ୍ୟ ନଥିଲା କହିଛନ୍ତି କୋର୍ଟ। ଆବଶ୍ୟକୀୟ ତଥ୍ୟ ଏବଂ ପ୍ରମାଣ ଦେବାରେ ସିବିଆଇ ବିଫଳ ହୋଇଥିବା କୋର୍ଟ କହିଛନ୍ତି। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଡିଏମ୍କେରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପନ୍ନିରସେଲଭମ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଉପସ୍ଥିତିରେ ଡିଏମ୍କେରେ ମିଶିଲେ ଓପିଏସ୍। ତାମିଲନାଡୁର 3 ଥରର ମୁଖ୍ୟମନ୍ତ୍ରୀ ଏବଂ ଜୟଲଳିତାଙ୍କ ବଡ଼ ସହଯୋଗୀ ଭାବେ ଓପିଏସ୍ ବେଶ ଜଣାଶୁଣା। 2026 ବିଧାନସଭା ନିର୍ବାଚନ ପୂର୍ବରୁ ଓପିଏସ୍ ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଉଛି। ରାଜନୈତିକ ମତ ପାର୍ଥକ୍ୟ କାରଣରୁ ଇ ପଲାନିସ୍ୱାମୀଙ୍କ ସହିତ ଓପିଏସ୍ଙ୍କ ଆଦୌ ପଡ଼ିନଥିଲା। ଫଳରେ ଏଆଇଏଡିଏମ୍କେରୁ ଓପିଏସ୍ଙ୍କୁ 2022 ମସିହାରୁ ସସ୍ପେଣ୍ଡ କରାଯାଇଥିଲା। 2021 ବିଧାନସଭା ନିର୍ବାଚନରେ ଡିଏମ୍କେ 133 ଆସନରେ ଜିତି ସରକାର ଗଢ଼ିଥିଲା। ଏନ୍ଡିଏ ସହିତ ମିଶି ଏଆଇଏଡିଏମ୍କେ ମାତ୍ର 75 ଆସନ ହାସଲ କରିଥିଲା। ତେବେ 2026 ବିଧାନସଭା ନିର୍ବାଚନ ପୂର୍ବରୁ ଓପିଏସ୍ଙ୍କ ପରି ବଡ଼ ନେତାଙ୍କୁ ଡିଏମ୍କେ ନିଜ ଗଡ଼କୁ ନେଇ ବଡ଼ ଗୋଟିଚାଳନା କରିଥିବା କୁହାଯାଉଛି। ଆସନ୍ତା ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ ଅମିତ ଶାହା। 6 ତାରିଖ ପୂର୍ବାହ୍ନରେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ୍ ପାଇଁ ଭୂମି ପୂଜନ କରିବେ। 6 ତାରିଖ ଅପରାହ୍ନରେ ଅମିତ ଶାହା ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନବୀନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହା ସହିତ ସମବାୟ ଏବଂ ଅନ୍ୟ ବିଭିନ୍ନ ବିଭାଗ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗୋଡ଼ିସାହିରୁ ମୁଣ୍ଡୁଳି ରାସ୍ତାର ବ୍ଲାକ୍ ଟପିଂ ସହିତ ଆଲୋକୀକରଣ, ପରିଷ୍କାର ପରିଚ୍ଛନ୍ନତା, ଆବଶ୍ୟକ ସୌନ୍ଦର୍ଯ୍ୟକରଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ। ସଜା ଶୁଣାଇଲେ କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଜୋରିମାନା ବାବଦ 20,000 ଟଙ୍କା ଅନାଦାୟ 2 ମାସ ଅଧିକ କାରାଦଣ୍ଡ ସଜା ଶୁଣାଇଛନ୍ତି କୋର୍ଟ। ଏହା ସହିତ ମାମଲାରେ ଛନ୍ଦି ହୋଇଥିବା ଲିପନଙ୍କ ବାପା ଲିଙ୍ଗରାଜ ସାହୁ ଏବଂ ମା କୁନ୍ତଳା ସାହୁଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2016 ମସିହାରେ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଓରଫ ନିକିତାଙ୍କୁ ବିବାହ କରିଥିଲେ ଲିପନ। କିନ୍ତୁ ବିବାହର କିଛି ଦିନ ପରେ ନିକିତାଙ୍କ ଉପରେ ଉଭୟ ଶାରୀରିକ ଏବଂ ମାନସିକ ଅତ୍ୟାଚାର କରୁଥିଲେ ଲିପନ। ନିକିତାଙ୍କ ଫିଲ୍ମରୁ ମିଳୁଥିବା ପାରିଶ୍ରମିକ ଯେତିକି ରହିଥିଲା, ତାଠୁ ଅଧିକ ଆବଶ୍ୟକ କରି ତାଙ୍କୁ ଅତ୍ୟାଚାର କରୁଥିଲେ ଶାଶୁଘର ଲୋକେ। ସେ ଗର୍ଭବତୀ ହେବା ପରେ ମାନସିକ ଶାନ୍ତି ପାଇବା ପାଇଁ ଭୁବନେଶ୍ୱରର ଏକ ଭଡ଼ା ଘରେ ରହୁଥିଲେ। 3 ମାସ ପରେ ଆର୍ଥିକ ଅନଟନ ଦୃଷ୍ଟିକୋଣରୁ ଭଡ଼ା ଘର ଛାଡ଼ି ନିଜ ଘରକୁ ଫେରିଥିଲେ ନିକିତା। କିନ୍ତୁ ତାଙ୍କ ଉପରେ ପୂର୍ବପରି ଅତ୍ୟାଚାରରେ ବ୍ରେକ୍ ଲାଗିନଥିଲା, ବରଂ ଅଧିକ ବଢ଼ିଥିଲା। 2018ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ସ୍ୱାମୀଙ୍କ ସହିତ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେଠାରେ ବାଦ ବିବାଦ ଦେଖିବାକୁ ମିଳିଥିଲା। 2019 ଜାନୁଆରୀ 4 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀ ଘରର ଛାତ ଉପରେ ଥିବାବେଳେ ଛାତ ଉପରୁ ନିକିତା ହଠାତ୍ ତଳକୁ ଖସି ପଡ଼ିଥିଲେ। କଟକରେ ଏକ ଘରୋଇ ହସ୍ପିଟାଲରେ ନିକିତାଙ୍କ ମୃତ୍ୟୁ ହୋଇଥିଲା। ନିକିତାଙ୍କୁ ତାଙ୍କ ଶାଶୁ, ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ନିକିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଚାଉଳିଆଗଞ୍ଜ ଥାନା ପୋଲିସ ମାମଲା ରୁଜୁ କରି ନିକିତାଙ୍କ ସ୍ୱାମୀ ଲିପନ ଏବଂ ତାଙ୍କ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ ଅଭିଯାନ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ଲୋକେ ଡ୍ରେନ୍ ଏବଂ କନଜରଭେସନ ଲେନ୍କୁ ମାଡ଼ିକି ଘର କରିଥିଲେ, ଯାହାକୁ ଆଜି ଭାଙ୍ଗିଛି ବିଏମ୍ସି। ସେହିପରି ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିତ୍ୟକ୍ତ ଗାଡ଼ି ଭିତରେ କଫିନ୍ ରଖି ବେଆଇନ ଭାବେ ବ୍ୟବସାୟ ମଧ୍ୟ ଚାଲିଥିଲା। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏସବୁକୁ ଉଚ୍ଛେଦ କରିଛି। ସବୁ ବ୍ୟବଚ୍ଛେଦ ଗୃହ ବାହାରେ ଅସ୍ୱାସ୍ଥ୍ୟକର ଭାବେ ମେଡିକାଲ ଆବର୍ଜନା ପଡ଼ି ରହିଥିଲା, ଯାହାକୁ ସଫା ମଧ୍ୟ କରାଯାଇଛି। ଖୋଲୁଛି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳାଧନ ଠୁଳର ଗୁମର। ଆଲିସାନ କୋଠା କିଣିବାକୁ ଘରେ ରଖିଥିଲେ ଟଙ୍କା, ଆଉ 2 ଦିନ ବିତି ଯାଇଥିଲେ ଟଙ୍କା ପାଇନଥାନ୍ତା ଭିଜିଲାନ୍ସ। ଟଙ୍କା ଦେଇ ରାଜଧାନୀର ନାମୀଦାମୀ ଅଞ୍ଚଳରେ ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। 4.5 କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ ବୋଲି ସୂଚନା ମିଳିଥିଲା। ବଡ଼ କଥା ହେଲା, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖୁନଥିଲେ ଦେବବ୍ରତ। ଧରାପଡ଼ିଯିବା ଭୟରେ ବ୍ୟାଙ୍କରେ ଟଙ୍କା ରଖୁନଥିବା ଜଣାପଡ଼ିଛି। ବ୍ୟାଙ୍କ ଆକାଉଣ୍ଟରେ ବହୁତ କମ୍ ଟଙ୍କା ରହିଥିବା ଜାଣିବାକୁ ପାଇଛି ଇଡି।
ଘରେ ଠୁଳ କରି ରଖୁଥିଲେ ନଗଦ ଟଙ୍କା। କାହାରି ସନ୍ଦେହ ନ ହେବା ପାଇଁ ଦେବବ୍ରତଙ୍କ ଘରେ ରଖୁଥିଲେ ଟଙ୍କା। ଦେବବ୍ରତଙ୍କ ପଟିଆ ଘରୁ ମିଳିଥିଲା ନଗଦ 4 କୋଟି 27 ଲକ୍ଷ ଟଙ୍କା। ସାଦାସିଧା ଜୀବନ ବିତାଉଥିଲେ ଦେବବ୍ରତ ମହାନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଏମ୍କେସିଜିରୁ ବ୍ରହ୍ମପୁର ଜେଲ୍ ଗଲେ ବିଜେଡି କର୍ପୋରେଟର ମଳୟ ବିଷୋୟୀ। ଛାତିରେ ଯନ୍ତ୍ରଣା ଯୋଗୁଁ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ ବିଜେଡି କର୍ପୋରେଟର ମଳୟ ବିଷୋୟୀ ସୁସ୍ଥ ହୋଇଛନ୍ତି। ମଳୟ ସୁସ୍ଥ ହେବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବ୍ରହ୍ମପୁର ଜେଲ୍କୁ ନିଆଯାଇଛି। ଗୁରୁତର ଅବସ୍ଥାରେ ମେଡିସିନ ଆଇସିୟୁରେ ଗତ କିଛିଦିନ ଧରି ମଳୟ ଚିକିତ୍ସିତ ହେଉଥିଲେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ବିଜେଡିର କର୍ପୋରେଟର ମଳୟ ବିଷୋୟୀ। ନୟାଗଡ଼ ସହରରେ ମୁଖାପିନ୍ଧା ଚୋରଙ୍କର ଆତଙ୍କ। ରାସ୍ତାରେ କୌଣସି ପୋଲିସର ଦେଖା ନାହିଁ। ଲୁଟ୍ ପାଇଁ ରାତିରେ ସହରରେ ଦଳ ଦଳ ହୋଇ ବୁଲୁଛନ୍ତି ଲୁଟେରା। ନୟାଗଡ଼ ସହରରେ ଲୁଟ୍, ଛିନତାଇ ଏବଂ ସିନ୍ଧି ଚୋର ଦିନକୁ ଦିନ ବୃଦ୍ଧି ପାଉଛି। ଟାଉନ ଥାନା ଅଧୀନ ଲକ୍ଷ୍ମଣ ନଗରରେ ପୁଣି ମୁଖାପିନ୍ଧା ଚୋର ବୁଲିବା ଘଟଣାକୁ ନେଇ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଗତ 24 ତାରିଖ ରାତି 3ଟା ସମୟରେ ଚାରିଜଣ ମୁଖାଧାରୀ ବ୍ୟକ୍ତି ଚୋରି କରିବା ପାଇଁ ଘର ଝରକା ତାଡ଼ି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଗତବର୍ଷ ଯେଉଁ ଢଙ୍ଗରେ ଚୋରି ହୋଇଥିଲା, ସମାନ ଢଙ୍ଗରେ ସମାନ ଭାବରେ ଚାରିଜଣ ପୁଣି ଚୋରି କରିବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଟାଉନ ଥାନା ଅଧିକାରୀ ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ଏହି ମୁଖାପିନ୍ଧା ଲୁଟେରାମାନେ ସହରର ବିଭିନ୍ନ ସ୍ଥାନରୁ ଚୋରି ଉଦ୍ୟମ କରୁଥିବା ଚର୍ଚ୍ଚା ଚାଲିଛି। ଗତବର୍ଷ ଲକ୍ଷ୍ମଣନଗରରେ ହୋଇଥିବା ଲୁଟ୍ ମାମଲାରେ ଏବେ ବି ପୋଲିସ ହାତ ଖାଲି ରହିଛି। ଚୋରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟରୁ 225 କୋଟି ଟଙ୍କାର ହସିସ୍ ତେଲ ବା ଗଞ୍ଜେଇରୁ ତିଆରି ତେଲ ଜବତ ଘଟଣା। ମାଷ୍ଟରମାଇଣ୍ଡକୁ କାବୁ କରି ତଦନ୍ତ ଚଳାଇଛି ଓଡ଼ିଶା ପୋଲିସ। ଗଞ୍ଜେଇ ବ୍ୟାପକ ପରିମାଣରେ ଧରାପଡ଼ିବା ପରେ ଏବେ ମାଫିଆ ନୂଆ ନୀତି ଆପଣାଇଛନ୍ତି। ଫିଜିକାଲ ଭାବେ ଗଞ୍ଜେଇ ନ ନେବା ଏବଂ ତରଳ ଭାବେ ଗଞ୍ଜେଇରୁ ତିଆରି ତେଲ ବାହାରକୁ ଚାଲାଣ କରୁଛନ୍ତି ମାଫିଆ। ଏସବୁକୁ ରୋକିବା ପାଇଁ ଜୋରଦାର ଅପରେସନ ମଧ୍ୟ ଚାଲିଛି। ଡ୍ରୋନ୍ ଦ୍ୱାରା ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ନିଶା ମାଫିଆଙ୍କୁ ଦୃଢ଼ ହସ୍ତରେ ଦମନ ମଧ୍ୟ କରାଯାଉଛି। ଦଣ୍ଡବିଧାନ ମଧ୍ୟ ବ୍ୟାପକ ହେଉଛି। 1 ଲିଟର ହାସିସ୍ ତେଲର ମୂଲ୍ୟ 1 କେଜି ଗଞ୍ଜେଇର ମୂଲ୍ୟଠାରୁ ବହୁ ଗୁଣରେ ଅଧିକ ଥିବାରୁ ଏବେ ନୂଆ ରାସ୍ତା ଆପଣାଉଛନ୍ତି ନିଶା ମାଫିଆ। ମହିଳା ସାମ୍ବାଦିକଙ୍କୁ ଅସଦାଚରଣ ଅଭିଯୋଗ, ଦୁଇ ଜଣଙ୍କୁ ଗିରଫ କଲା ବରଗଡ଼ ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବିଶ୍ୱଜିତ ଦାସ ଏବଂ ଗୁଣ୍ଡିଚା ଜେନା। ଗତକାଲି ବରଗଡ଼ ଛକ ନିକଟରେ ଗାଡ଼ି ଦୁର୍ଘଟଣାକୁ ନେଇ ମହିଳା ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ଅସଦାଚରଣ ଅଭିଯୋଗ ହୋଇଥିଲା। ପାରାଦୀପରେ ଯୁବତୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଲା ଜିଲ୍ଲା ବିଜୁ ମହିଳା ଜନତା ଦଳ। ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ଚେତାବନୀ ଦେଇଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଲୁରା ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ନଗର ସଭାପତି ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ଯୋଗଦେଇ ଏସ୍ପିଙ୍କର ଅନୁପସ୍ଥିତିରେ ଆଡିସନାଲ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦଳୀୟ କର୍ମକର୍ତ୍ତାମାନେ ମୃତ ଯୁବତୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଉଚିତ ନ୍ୟାୟ ନ ମିଳିଲେ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଖୋଲିବ କ୍ୟାମ୍ପସ୍ ରେଡିଓ। ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗ ଦ୍ୱାରା ଆୟୋଜିତ ବାର୍ଷିକ ମିଡିଆ ଫେଷ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଘୋଷଣା କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ସାମ୍ବାଦିକତା ଏବଂ ପ୍ରଯୁକ୍ତି ବିଦ୍ୟାରେ ମହିଳା ସଶକ୍ତିକରଣ ଏବଂ ନୈତିକ ଗଣମାଧ୍ୟମ ଉପରେ ଗୁରୁତ୍ୱ ଦେବାକୁ ପ୍ରେରଣା ଦେଇଥିଲେ। ସଂଯୋଜକ ଏବଂ ବିଭାଗର ମୁଖ୍ୟ ଡକ୍ଟର ଅମ୍ବିକା ଶଙ୍କର ମିଶ୍ର ସମ୍ମାନିତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ମିଡିଆ ସାକ୍ଷରତା, ବୃତ୍ତିଗତ ଦକ୍ଷତା ଏବଂ ଏହି କ୍ଷେତ୍ରରେ ଉଦୀୟମାନ ସୁଯୋଗ ଉପରେ ଫେଷ୍ଟର ଧ୍ୟାନ ଦେବା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଭାଇସ୍ ଚାନ୍ସେଲର ପ୍ରଫେସର ଚଣ୍ଡୀଚରଣ ରଥ ମଧ୍ୟ ସମାବେଶକୁ ସମ୍ବୋଧିତ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ଦଶମତୀ ଚତରଙ୍କର ଦ୍ୱାରା ମୋ ମା ରମାଦେବୀଙ୍କ ସ୍କ୍ରିନିଂ ମୋମେଣ୍ଟସ୍ ପ୍ରଡକ୍ସନ ସାମିଲ ଥିଲା। ଅଧ୍ୟାପକ ନରସିଂହ ମାଝୀ ଛାତ୍ର ନେତୃତ୍ୱ, ବ୍ୟବହାରିକ ଶିକ୍ଷା ଏବଂ ଭୁଲ ତଥ୍ୟର ମୁକାବିଲା ଉପରେ ଗୁରୁତ୍ୱାରୋପ କରିଥିଲେ। ମିଡିଆ ନୀତିଶାସ୍ତ୍ର ଏବଂ ମହିଳା ନେତୃତ୍ୱ ଉପରେ ଏକ ପ୍ୟାନେଲ ଡିସ୍କସନ ମଧ୍ୟ ହୋଇଥିଲା। ମହୋତ୍ସବରେ ଫିଲ୍ମ, ବାଡ଼ି କାହାଣୀ, ରିଲ୍ ରିଲ୍ ଏବଂ ଡୁଡୁଲ ଡ୍ରାମା ଭଳି 11ଟି ସୃଜନଶୀଳ ଗଣମାଧ୍ୟମ ପ୍ରତିଯୋଗିତା ସହିତ 8ଟି ଖାଦ୍ୟ ଷ୍ଟଲ୍ ଏବଂ ବାଗଚି କରୁଣା ଶ୍ରେୟଙ୍କ ଦ୍ୱାରା ଏକ ଏନ୍ଜିଓ ପଦକ୍ଷେପ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ କନ୍ୟା ଅନମୋଲ ହର ପ୍ରତିଷ୍ଠାତା ସସ୍ମିତା ଦାସ ଏବଂ ନୂତନ ବାର୍ତ୍ତାର ସମ୍ପାଦକ ବିଭୂପଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଟଣୀ ଥାନା ଛଣଘରରେ ବେଆଇନ ଦେଶୀ ବିଦେଶୀ ମଦ ବେପାରକୁ ବିରୋଧ କଲେ ମହିଳା। ଏକାଠି ହୋଇ ବେପାର କରୁଥିବା ଜଣେ ବ୍ୟବସାୟୀ କରୁଥିବା ଜଣେ ଦିବ୍ୟାଙ୍ଗ ମାନସ ବେହେରା ଏବଂ ତାଙ୍କ ସ୍ତ୍ରୀକୁ ଧରିବା ସହିତ 10 ପେଟି ଆସ୍କା ଫଟି ଏବଂ ବିଦେଶୀ ମଦ ମଧ୍ୟ ଜବତ କରାଯାଇଛି।
ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ମହିଳା ମଦ ବେପାରୀକୁ ପୋଲିସ ଜିମା ଦେବା ସହିତ ଗାଁରେ ମଦ ବେପାରୀଙ୍କୁ ପୋଲିସ ସହଯୋଗ କରୁଥିବାର ଅଭିଯୋଗ ଆଣିଛନ୍ତି। ଜଟଣୀ ପୋଲିସ ଜବତ ମଦ ସହିତ ଦିବ୍ୟାଙ୍ଗ ପରିବାରକୁ ଅଟୋ ସହିତ ଗିରଫ କରି ତଦନ୍ତ କରୁଛି। କଳାହାଣ୍ଡି କେସିଙ୍ଗା ଥାନା ପରିସରରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ଯୋଗୁଁ ଥାନା ପରିସରରେ ଥିବା ଜବତ ବାଇକ୍ ଏବଂ ଗୋଟିଏ ଚୋରି ଚାରିଚକିଆ ଯାନ ମଧ୍ୟ ଜଳିଯାଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଥାନା ପରିସରରେ ଥିବା ଶାଗୁଆନ ଗଛ ଏବଂ ଅନ୍ୟାନ୍ୟ ଶୁଖିଲା ଗଛର ପତ୍ର ପଡ଼ିଥିବାରୁ ନିଆଁ ସହଜରେ ବ୍ୟାପି ଯାଇଥିଲା। ପ୍ରକୃତରେ କେତେ ଗାଡ଼ି ପୋଡ଼ିଛି ସବିଶେଷ ବିବରଣୀ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଭିତରେ ମହିଳାଙ୍କ ଉନ୍ମତ୍ତ କାଣ୍ଡ। ମହିଳା କନଷ୍ଟେବଲଙ୍କୁ ଚାପୁଡ଼ା ମାରିଲେ ମହିଳା। ଏକ ମାମଲାର ଷ୍ଟାଟସ୍ କ'ଣ ରହିଛି ଜାଣିବାକୁ ମହିଳା ଜଣକ ଥାନାକୁ ଆସିଥିଲେ। ଥାନାରେ କର୍ମଚାରୀଙ୍କ ସହିତ ମହିଳାଙ୍କର ଉଚ୍ଚବାଚ ହୋଇଥିଲା। ଥାନା ଭିତରେ ପଶି ମହିଳା ଜଣକ ଡିସିଓ ଏବଂ ଥାନା ଅଧିକାରୀଙ୍କୁ ଅଶ୍ଳୀଳ ଗାଳିଗୁଲଜ ମଧ୍ୟ କରିଥିଲେ। ବୁଝାସୁଝା କରିବା ବେଳେ ଲେଡି କନଷ୍ଟେବଲଙ୍କୁ ମହିଳା ଜଣକ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ବିବାଦରେ ବିଡିଓ, ଆର୍ଥିକ କ୍ଷମତା ପ୍ରତ୍ୟାହାର କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଙ୍ଗାରାମ ବୁଡେକ ପୁଣି ବିବାଦରେ ଛନ୍ଦି ହୋଇଛନ୍ତି। ଜିଲ୍ଲାକୁ କ୍ଷମତାର ଅପବ୍ୟବହାର କରି କର୍ମଚାରୀ ଏବଂ ଜନପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଥିବା ବୁଡେକ ନିଜ କ୍ଷମତା ହରାଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ମୁତାବକ ସମ୍ପୃକ୍ତ ବିଡିଓଙ୍କ ନାମରେ କ୍ଷମତା ଅପବ୍ୟବହାର ସହିତ ପଞ୍ଚାୟତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଏବଂ ଉନ୍ନୟନ କାର୍ଯ୍ୟରେ ଅବହେଳା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଏହାକୁ ବିଚାର କରି ଜିଲ୍ଲାପାଳ ବିଡିଓଙ୍କ ଆର୍ଥିକ କ୍ଷମତା ପ୍ରତ୍ୟାହାର ସହିତ ଡେପୁଟି କଲେକ୍ଟରଙ୍କୁ ଏଡିଭିଓ ଦାୟିତ୍ୱ ଦେବା ସହିତ ତାଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କରିଛନ୍ତି। ଧାନମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ପାଇଁ ଆଖି ବୁଜିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣିଗଡ଼ ଗାଁର ଚାଷୀ ତ୍ରିଲୋଚନ ନାୟକ। ମଣ୍ଡି ନିର୍ଯାତନା ସହି ନପାରି ଚାଷୀ ହୃଦଘାତର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଜାନୁଆରୀ 16ରେ ମଣ୍ଡିରେ ଧାନ ଉଠିବା ନେଇ ତ୍ରିଲୋଚନଙ୍କୁ ମେସେଜ ଆସିଥିଲା। ଥିବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ି ଦୌଡ଼ି ଦେହାନ୍ତ ହୋଇଥିଲେ ତ୍ରିଲୋଚନ। ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ଦେବାକୁ ସମବାୟ ସମିତି ସମ୍ପାଦକ କହିବା ପରେ ମିଲ୍କୁ ଧାନ ନେଇ ଯାଇଥିଲେ ତ୍ରିଲୋଚନ। ରାମଚଣ୍ଡୀ ମିଲ୍ରେ 3 ଦିନ ହେଲା ଅଖିଆ ଅପିଆ ଧାନ ଜଗି ରହିଥିଲେ। ସେଠାରେ ମଧ୍ୟ ଅବ୍ୟବସ୍ଥାର ଶିକାର ହେବା ପରେ ଋଣ ଭାରରେ ବୁଡ଼ି ରହିଥିବା ତ୍ରିଲୋଚନଙ୍କର ହୃଦଘାତ ହୋଇଛି। ମିଲର ଏବଂ ସମ୍ପାଦକଙ୍କ ଅବହେଳା ପାଇଁ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ସେପଟେ ଚାଷୀ ମୃତ୍ୟୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜୁଣଗଡ଼ି ଗାଁରେ ଯାଇ ସ୍ଥିତି ଅନୁଧ୍ୟାନ କରିବ ଟିମ୍, ଅବହେଳା ହୋଇଥିଲେ ଆକ୍ସନ ହେବ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଭବାନୀ ପାହାଡ଼ରେ ଲାଗିଛି ନିଆଁ। ଗତକାଲି ସକାଳୁ ହଠାତ୍ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବନ ବିଭାଗ ପକ୍ଷରୁ ନିଆଁ ଲିଭାଯାଇଛି। ସମ୍ପୂର୍ଣ୍ଣ ଜଙ୍ଗଲରେ ନିଆଁ ଲାଗିଥିବାରୁ ହନ୍ତସନ୍ତ ହେଉଛନ୍ତି ବନ୍ୟଜନ୍ତୁ। ଘଟଣାସ୍ଥଳରେ ବଣାଇ ବନଖଣ୍ଡ ଏବଂ କୋଇଡ଼ା ରେଞ୍ଜର ବନ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବ୍ଲୋୟର ମେସିନ୍ ସାହାଯ୍ୟରେ ନିଆଁକୁ ଅଧିକ ବ୍ୟାପିବାରୁ ରୋକାଯାଉଛି। ତେବେ କେଉଁ ପରିସ୍ଥିତିରେ ଏହି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ଦିନ ତଳେ ରାଉରକେଲା ଆରସିସିଏଫ୍ ପକ୍ଷରୁ ଜଙ୍ଗଲ ନିଆଁକୁ ରୋକିବା ପାଇଁ କଣ୍ଟ୍ରୋଲ ରୁମ୍ ସହିତ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସୁନ୍ଦରଗଡ଼, ବଣାଇ ଏବଂ ରାଉରକେଲାରେ ଜଙ୍ଗଲ ନିଆଁ ରୋକିବା ପାଇଁ 553 ଜଣିଆ ବନ କର୍ମଚାରୀଙ୍କ ଏକ ବିରାଟ ଟିମ୍ ରହିଛନ୍ତି। ସେମାନଙ୍କ ସହାୟତା ପାଇଁ 41ଟି ଗାଡ଼ି ଏବଂ 832ଟି ଫାୟାର ୱେଲାର ମଧ୍ୟ ନିୟୋଜିତ କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ 24 ଘଣ୍ଟିଆ ମନିଟରିଂ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ 44ଟି ୱାଚ୍ ଟାୱାର ଏବଂ 143ଟି ମଞ୍ଚ ନିର୍ମାଣ କରାଯାଇଛି, ଯେଉଁଠାରୁ ଜଙ୍ଗଲ ଉପରେ କଡ଼ା ନଜର ରଖାଯାଉଛି। ବରଗଡ଼ ବନଖଣ୍ଡ ବିଭାଗ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। ଗ୍ରୀଷ୍ମ ଋତୁରେ କିପରି ଭାବରେ ଜଙ୍ଗଲକୁ ସୁରକ୍ଷା କରାଯିବ ଏବଂ ଜଙ୍ଗଲରେ କିଭଳି ନିଆଁ ନ ଲାଗିବ ସେଥିପାଇଁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର 12ଟି ବ୍ଲକର ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ସଚେତନତା ରଥ ବୁଲି ବୁଲି ଲୋକଙ୍କୁ ସଚେତନ କରାଇବ। ବରଗଡ଼ ବନଖଣ୍ଡ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ 6ଟି ସୁସଜ୍ଜିତ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ DFO Saroj Kumar Panda, SF Harmohan Rath, SF Harishankar Nayak. ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି। ଏ ବର୍ଷ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ 60 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି। ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ରଥ ସମଗ୍ର ବରଗଡ଼ ଜିଲ୍ଲା ପରିକ୍ରମା କରି ଲୋକଙ୍କୁ ସଚେତନ କରିବ।